କପାଳରେ ଯାହା ଲେଖିଦେଇଛି ସେ ଲେଖା ବଜ୍ର ପ୍ରାୟ। କହିଲେ ହଁ, ଆପଣ ସେଇଟା ତ ପଢିକିରି କହିବେ ମୋ ଝିଅ ଭବିଷ୍ୟତରେ କେମିତିଆ ସ୍ୱାମୀ ଅଛି ବୋଲି, ସେ କଥା କହିବେ। କହିଲେ ରାଜା ମୁଁ କହିଦେବି, କିନ୍ତୁ ସତ ହାହାକାର କ୍ରନ୍ଦନ ରୋଳ ସବିନୟ ଅନୁନୟେ ଲେଉଟାଇ କେହି ନ ପାରିବେ ତାରେ ସେ ଲେଖା ବଜ୍ର ପ୍ରାୟ। ଏ ବଜ୍ର ଲେଖନ ତୁ କାନ୍ଦିଲେ ବୋବେଇଲେ ଆଉ କିଛି ପରିବର୍ତ୍ତନ ହବନି। କହିଲେ ଏମିତି କଣଟା ହବ, କଣ ବଜ୍ର ଲେଖନ ମୋ ଝିଅ କପାଳରେ ଲେଖା ହେଇଛି କି? କହିଲେ ଶୁଣୁ, କେମିତିଆ ଜୋଇଁ ମିଳିବ ତୋ ଝିଅକୁ। ମୁଁ କହୁନଥିଲି, ତୁ ବାଧ୍ୟ କଲାଠୁ କହୁଛୁ, ମିଛ କହିବିନି ବାବାଜୀ ଲୋକ। କହିଲେ ଯୋଗୀ ଜଟିଳ କାମ ମନ ନଗନ ମଙ୍ଗଲ ବେଶ, ଅସ ସ୍ୱାମୀ ଏହି କହ ମିଲଇ ପରିହସ୍ତ ଅସିରେଖ। କହିଲେ ୟା କପାଳରେ ଯୋଉ ଗାର ପଡିଛି, ହାତରେ ଯୋଉ ଗାର ପଡିଛି, ଏଥିରୁ ଜଣା ପଡୁଛି ଆ ସ୍ୱାମୀ ହବ ଯୋଗୀ, ଭୋଗୀ ନୁହେଁ। ଜଟିଳ ଜଟା ଜୁଟ ଲଟ ପଟ ଶିବ ଶଙ୍କର ଭୋଳା ହେ, ଜଟା ଜୁଟ ଲଟ ପଟ। ଜଟା ଥିବ ସ୍ୱାମୀ ମୁଣ୍ଡରେ, ଯୋଗୀ ଜଟିଳ କାମ ମନ, ମନରେ କାମ ବାସନା ନଥିବ। କହିଲା ଝିଅକୁ ବାହା ଦେବି କାହିଁକି ଯଦି କାମ ଭାବନା ନଥିବ ସେ ଜୋଇ ମନରେ। ଆଉ କଣ ଶୁଣୁ, ଆହୁରି ଜୋଇର ଗୁଣ ଅଛି ନା କଣ? କହିଲେ ନଗନ ମଙ୍ଗଳ ବେଶ, ଜୋଇଟି ଲଙ୍ଗଳା ହଉଥିବ ସବୁବେଳେ, ଅମଙ୍ଗଳ ବେଶ, ଜୀବିତ ବା ମୃତୋପି ବା ଅହି ସର୍ବତ୍ର ବାଧ୍ୟତେ। ସାପ ଅମଙ୍ଗଳିଆ ଜନ୍ତୁ, ଏ ଅମଙ୍ଗଳ ବେଶ ହେଇଥିବ, ମଶାଣି ପାଉଁଶ ବେକରେ ପକଉଥିବ, ହାଡ଼ମାଳ ବେକରେ ପକଉଥିବ, ସାପମାଳ। ଶିବ ପୁରାଣରେ ଲେଖା ହେଇଛି ଶିବଙ୍କର କୋଉ ଜାଗାରେ କୋଉ କୋଉ ସାପ ଥାନ୍ତି। ବାହାଘର ପସନ୍ଦ ଗଲାଣି, ନହେଲେ ଆଜି ଶୁଣିଥାନ୍ତେ ବେକରେ କୋଉ ସାପ ରହନ୍ତି, ମୁଣ୍ଡରେ କୋଉ ସାପ ରହନ୍ତି, ବାଜୁବନ୍ଧ କିଏ, ବାହୁ ଟିକେ, ଅଣ୍ଟା ସୂତା କୋଉ ସାପ ହୁଏ, ପାଦର ବଳା ଗଣ୍ଠିରେ କୋଉ ସାପ ରହେ, ଜଙ୍ଘରେ କୋଉ ସାପ ରହେ, ବିସ୍ତାରିତ ଭାବରେ ଶିବ ପୁରାଣରେ ଲେଖା ହେଇଛି। କହିଲେ ଏଇଭଳିଆ ଅମଙ୍ଗଳିଆ ବେଶ ହେଇଥିବ। ସ୍ୱାମୀ ସ୍ତ୍ରୀ ହାତ ଯୋଡ଼ିଲେ, କହିଲେ ବାବାଜୀ ଗୋଟେ କାମ କରନ୍ତୁ ନା କଣ, ସଞ୍ଚା ଚାଉଳ ଫାଳ ବଢେଇଦବା, ଫଳ ପନିପରିବା ଆଉ ଟିକେ ଦବା, ଦକ୍ଷିଣା ବଢେଇଦବା, ସ୍ୱର୍ଣ୍ଣ ମୁଦ୍ରା ଦେବି, ଟିକେ ମୋ ଝିଅର କପାଳ ଲେଖନକୁ ବଦଳେଇ ଦିଅନ୍ତୁ, ଗୋଟେ ଭଲ ଜୋଇଁ ଲେଖି ଦିଅନ୍ତୁ। କହିଲେ ବିଚିତ୍ର ଏ ଯେ ନ୍ୟାୟ ବଳ ପାଲି, ନିୟତି ଦେଇଛି ପାରି, ଟିକସ ଜାମିନୀ ଅଦ୍ଭୁତ ଛକି, କୋଟି ରୂପେ ନର ନାରୀ।
ଭଜୁ କି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ବାମ ବାମେ କରେ ଏକ ଦିଗେ ଅଗବା, ଆନ ଦିଗେ କେହୁ ଚଳେ, ବଞ୍ଚଇ କେ ବା ମରି ଶୁଏ ଆନ ନିୟତି ଇଚ୍ଛା ବଳେ।
ଭଜୁ କି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
କହିଲେ ସବୁ ନିୟତି ଇଚ୍ଛାରେ ହଉଛି, ତୋ ଝିଅ କପାଳରେ ନିୟତି ଯଦି ଏଇଭଳିଆ ଜୋଇଁଟେ ଲେଖିଛି, ମୁଁ ତାକୁ ବଦଳେଇ ପାରିବି? ଶୁଣୁ ରାଜା, ତୁ ପାଠଶାଠ ତ ବହୁତ ପଢିଛୁ, ଆଜି ଗୋଟେ ଗୁରୁମନ୍ତ୍ର ତତେ ଦଉଛି ନା କଣ? କହିଲେ ପାଞ୍ଚଟା ଜିନିଷ ଆମ ହାତରେ ନାହିଁ, ବିଧାତା ହାତରେ ଅଛି। ଆୟୁ ବିତ୍ତଶ୍ଚ କର୍ମଶ୍ଚ ବିଦ୍ୟା ନିଧନମେବ ଚ, ପଞ୍ଚୈତାନି ସୃଜ୍ୟନ୍ତେ ଗର୍ଭସ୍ଥ ଦେହମେ ଗର୍ଭସ୍ଥମେବ ଦେହିନାମ୍। କହିଲେ ଶିଶୁ ଯେତେବେଳେ ମାତୃଗର୍ଭରେ ଥାଏ, ବିଧାତା ତା କପାଳରେ ପାଞ୍ଚଟା ଜିନିଷ ଲେଖି ଦେଇଥାଏ, ସେଇ ପାଞ୍ଚଟା ଜିନିଷ ହିଁ ଫଳେ। ଅନ୍ୟ ଜିନିଷ ଉପର ତଳ ହେଇପାରିବ, କମ ବେଶୀ ହେଇପାରିବ। ଏ ପାଞ୍ଚଟା ଜିନିଷ ମାତୃଗର୍ଭରେ ଆମ କପାଳରେ ବିଧାତା ଯାହା ଲେଖିଦେଇଛି ସେଇଆ ହିଁ ହବ। କହିଲେ ଗୁରୁଜୀ କଣ କଣ? କହିଲେ ପ୍ରଥମ ଜିନିଷ ଆୟୁ, ବୟସ ମା ଗର୍ଭରୁ ଯେତିକି ଲେଖା ହେଇକିରି ଆସିଛି ସେତିକି ବୟସରେ ମରିବା, ବର୍ଷେ ବଢିବନି କି ଦିନେ କମିବନି। ଆପଣ ଶୁଣିଥିବେ 5-6 ବର୍ଷ ତଳେ ଉତ୍ତରାଖଣ୍ଡକୁ ଆମ ପୁରୀ ଆଉ ବ୍ରହ୍ମପୁର ତୀର୍ଥଯାତ୍ରୀ ଯାଇଥିଲେ। ବସ 600 ଫୁଟ ତଳକୁ ଖାଇ ଭିତରେ ଖସି ପଡ଼ିଲା ଗଙ୍ଗା ନଦୀ ଭିତରେ, ସମସ୍ତେ ମଲେ, 2 ଜଣ ବଞ୍ଚିଲେ। ସେଇ ବସ ସବୁ ଚେପା ହେଲେ। ଏବେ ଖବରକାଗଜରେ ସବୁ ବିଭିନ୍ନ ବେଳେ ବାହାରୁଛି ଚାଞ୍ଚଲ୍ୟକର ଖବର, କାର ଆକ୍ସିଡେଣ୍ଟ ହଉଛି ରାସ୍ତାରେ, ବୋପା ମା ମରିଛନ୍ତି, ଡ୍ରାଇଭର ଖତମ, ଛୋଟ 15 ଦିନର ଛୁଆ ବଞ୍ଚୁଛି।
ଛୁଆ ବଞ୍ଚିଛି,
କାହିଁକି? ତାର ଆୟୁଷ ଅଛି, କପାଳରେ ଲେଖିକିରି ବିଧାତା ପଠେଇଛି। ଆୟୁ ବିତ୍ତଶ୍ଚ ଧନ, ଇଏ ଆମ ମାତୃଗର୍ଭ ଲେଖାଇକିରି ଆସିଛି, ଆମେ କେତେ ପଇସା ରୋଜଗାର କରିବା। ଅଧିକ ରୋଜଗାର କରିକି ଯଦି ଭାବୁଛେ ଧରି ରଖିବାକୁ, ସେ କୁଆଡେ କୁଆଡେ ପଳେଇବ। କେତେବେଳେ ଡାକ୍ତର ଖାଇଯିବ, କେତେବେଳେ ପୋଲିସ ଖାଇଯିବେ, କେତେବେଳେ ଓକିଲ ଖାଇଯିବେ, କେତେବେଳେ ପେଟରେ ଭୁଜାଲି ଦେଖେଇ ଚୋର ଡକାୟତ ବି ଖାଇଯିବେ, ନହେଲେ କୋଉଠି ହଜେଇ ଦବା।
ନେଇକି ଯିବି,
ଯେତିକି ଧନ ରହିବା କଥା ରହିବ, ଅଧିକା ରହିବନି ଆମ ପାଖରେ। ଆୟୁ ବିତ୍ତଶ୍ଚ କର୍ମଶ୍ଚ, ତୃତୀୟ ଜିନିଷ, ଆମେ କଣ କର୍ମ କରିବା ବିଧାତା ଆମ କପାଳରେ ଲେଖିକିରି ପଠେଇଛି ମାତୃଗର୍ଭରୁ। ଡାକ୍ତରର ପୁଅ ଯେ ଡାକ୍ତର ହବ ଏମିତି କିଛି ମାନେ ନାହିଁ, ପଣ୍ଡିତଙ୍କ ପୁଅ ଯେ ପଣ୍ଡିତ ହବ ଏମିତି କିଛି ମାନେ ନାହିଁ, ଆଉ ମଜଦୁରର ପୁଅ ଯେ ମଜଦୁର ହବ ଏମିତି କିଛି ମାନେ ନାହିଁ। ତା କର୍ମ କଣ, ପିଲା କର୍ମ କଣ, ତା କପାଳରେ ସେ ଲେଖିକିରି ଆସିଛି। ବାପା ମା ଚାହିଁଲେ କାହାକୁ କିଛି କରିପାରିବେନି। ହଁ, ଆମେ ଚେଷ୍ଟା କରିବା, ନିଶ୍ଚେଷ୍ଟ ହବାନି। ମୁଁ ଆପଣଙ୍କୁ ଗୋଟେ ସତ୍ୟ ଘଟଣା କହୁଛି। ମୋ ବଡ ଭାଇ ଜଣେ ହାଇସ୍କୁଲ ଶିକ୍ଷକ, ଭଲ ଶିକ୍ଷକ ସମସ୍ତେ କହନ୍ତି। 1971 ମସିହାରେ, 71 କି 72 ମୋ ମନେ ପଡୁନି, ବୋଧେ 72 ମସିହାରେ ଆନନ୍ଦପୁର ବିଏନ୍ ହାଇସ୍କୁଲରେ ଟିଚର ଥିଲେ, ଶିକ୍ଷକ ଥିଲେ। ତାଙ୍କ ପାଖେ ଟ୍ୟୁସନ ହଉଥିବା ଗୋଟିଏ ପିଲା, ଯିଏ ଏବେ ଡାଇରେକ୍ଟର ହେଇକି ରିଟାୟାର କଲା, ଗଙ୍ଗାଧର ମିଶ୍ର। ସେ ଟ୍ୟୁସନ ହଉଥିଲା ମୋ ବଡ ଭାଇଙ୍କ ପାଖରେ। ବେଷ୍ଟ ଟେନ୍ଥରେ ଫୋର୍ଥ ପୋଜିସନ ରଖିଲା। ଯେତେବେଳେ ଆନନ୍ଦପୁର ଆମ ଗାଁକୁ ମୋ ବଡ ଭାଇ ଖରା ଛୁଟିରେ ଆସନ୍ତି, ଗାଁ ଯାକ ବୁଲି ବୁଲି କୁହନ୍ତି, ଗଙ୍ଗାଧର ଯୋଉଟା ବେଷ୍ଟ ଟେନ୍ଥରେ ଫୋର୍ଥ ପୋଜିସନ ରଖିଲା, ମୋ ପାଖେ ଟ୍ୟୁସନ ହଉଥିଲା। ମାନେ ମୁଁ ଜଣେ ବଡ ଶିକ୍ଷକ, ମୋ ପାଖେ ଟ୍ୟୁସନ ହେଲେ ପିଲା ବେଷ୍ଟ ଟେନ୍ଥରେ ଫୋର୍ଥ ପୋଜିସନରେ ରଖିଲା, ଏଇଆ ଆଉ।
ପାସ୍ କରିବ ଆଉ
ଆଚ୍ଛା, ଏମିତି ଭଲ ପାଠ ତ ମୋ ବଡ ଭାଇଙ୍କୁ ମୁଁ ସମାଲୋଚନା କରୁନି, ସତ୍ୟ ଯାହା କହୁଛି। ତମେ ଏତେ ଭଲ ପାଠ ପଢଉଥିଲ, ସେ ବେଷ୍ଟ ଟେନ୍ଥରେ ଫୋର୍ଥ ପୋଜିସନ ରଖିଲା, ନିଜ ପୁଅକୁ ପାଠ ପଢାଇ ପଢାଇ ସେକେଣ୍ଡ ଡିଭିଜନ, ଫାର୍ଷ୍ଟ ଡିଭିଜନ ବି ହେଇପାରିଲାନି। 2 ନମ୍ବର ପୁଅ ଥାର୍ଡ ଡିଭିଜନ, ସେକେଣ୍ଡ ଡିଭିଜନ ସେ ପାଇଲାନି। ଆରେ ୟା କପାଳରେ ଯେତିକି ଲେଖିକିରି ଆସିଛି ସେ ଅନୁସାରେ ହବ। ଆୟୁ ବିତ୍ତଶ୍ଚ କର୍ମଶ୍ଚ ବିଦ୍ୟା, ପାଠ ଆମ କପାଳରେ ଯେତିକି ଲେଖା ହେଇଛି ସେତିକି ହବ। ଆମ ଇଚ୍ଛା କଲେ ଜଣେ ବହୁତ ପଢିବ ସେ କଥା ନୁହେଁ। ଆପଣଙ୍କ ଗାଁରେ ଯଦି ହାଇସ୍କୁଲ ଅଛି, ହାଇସ୍କୁଲର ଦଶମ ଶ୍ରେଣୀରେ 50 ପିଲା ପଢୁଛନ୍ତି। 50 ପିଲାଙ୍କ ପାଇଁ ସରକାର ଗୋଟେ ପ୍ରକାର ୟୁନିଫର୍ମ କରିଛି, ଜଣେ ଶିକ୍ଷକ ପାଠ ପଢଉଛନ୍ତି, ଅଙ୍କ ଜଣେ ପଢଉଛି, ଇଂଲିଶ ଜଣେ ପଢଉଛି, 50 ପିଲା ଅଲଗା ଅଲଗା ମାଷ୍ଟର ପଢଉନାହାନ୍ତି। ଏକା କୋଚିଂ କ୍ଲାସକୁ ଯାଉଛନ୍ତି, ଏକା ମିଡ ଡେ ମିଲ୍ ଖାଉଛନ୍ତି, ଏକା ବେଞ୍ଚ ଡେସ୍କରେ ବସୁଛନ୍ତି, ଏକା ସେଟ୍ କୋଶ୍ଚିନ୍ରେ ପରୀକ୍ଷା ଦଉଛନ୍ତି, ସେଥିରେ ବି ଅଲଗା ନାହିଁ। ଏକା ଦିନରେ ପରୀକ୍ଷା ହେଇଛି, ଏକା ପ୍ରକାର ଉତ୍ତର ଖାତା ଲେଖୁଛନ୍ତି, ଏକା ଦିନରେ ରେଜଲ୍ଟ ବାହାରୁଛି। ରେଜଲ୍ଟ ସମାନ ତ ହଉନି। କିରେ ପୋଷାକ ତ ସମାନ, ବେଞ୍ଚ ଚୌକି ତ ସମାନ, ବହି ତ ସମାନ, ସାର୍ ତ ସମାନ, ଟ୍ୟୁସନ ତ ସମାନ, ରେଜଲ୍ଟ ବାହାରିବା ତ ସମାନ, କୋଶ୍ଚିନ୍ ତ ସମାନ, ରେଜଲ୍ଟ କିଏ ଅଲଗା ହଉଛି?
ଫଳ କୁଆଡ଼େ
ତା କାରଣ କଣ? ରେଜଲ୍ଟ କିଏ ଫାର୍ଷ୍ଟ ଡିଭିଜନ ପାଉଛି, କିଏ ସେକେଣ୍ଡ ଡିଭିଜନ ପାଉଛନ୍ତି। ଏବେ ତ କଣ ଗ୍ରେଡେସନ ହେଲାଣି, କିଏ ଥାର୍ଡ ଡିଭିଜନ ପାଉଛି, କିଏ ଫେଲ ହଉଛି। ଆହୁରି କିଛି ଭାଗ୍ୟବାନ ପିଲା ଅଛନ୍ତି, ମାଟ୍ରିକ ପରୀକ୍ଷା ଦଉ ଦଉ ଏମପି ହେଇଯାଆନ୍ତି, ମାଲ ପ୍ରାକ୍ଟିସ ଏମପି।
ମାନେ ପୁରା।
କାହିଁକି ଏମିତି ହୁଏ? ବିଧାତା ଯେତିକି ବିଦ୍ୟା ଲେଖିଛି କପାଳରେ ସେତିକି ହବ। ଆୟୁ ବିତ୍ତଶ୍ଚ କର୍ମଶ୍ଚ ବିଦ୍ୟା ନିଧନମେବ ଚ। ମୃତ୍ୟୁର ମୁହୂର୍ତ୍ତ କୋଉ ମୁହୂର୍ତ୍ତରେ ଆମେ ମରିବା ବିଧାତା ଆମ କପାଳରେ ଲେଖିଛି। ପୁରାଣରେ ଗୋଟେ ସୁନ୍ଦର କଥା ଆସେ, ମାନେ ଇଚ୍ଛା ହଉଛି କହିବାକୁ, ପୁଣି ସମୟ ହବନି ଆମ ପାଖରେ, ତଥାପି ଟିକେ କହିଦଉଛି। ଗୋଟେ ଶିବରାତ୍ରି ଦିନ କୈଳାସ କନ୍ଦରରେ ସମସ୍ତେ ଯାଉଛନ୍ତି ଭଗବାନ ସଦାଶିବଙ୍କୁ ଦର୍ଶନ କରିବା ପାଇଁ। ଯମ ମହାରାଜ ବି ଯାଇ ପହଞ୍ଚିଗଲେ। ଶିବରାତ୍ରି ଆଜି ଅଛି, ଟିକେ ଶିବଙ୍କ ଦର୍ଶନ କରିଦେବା। ଯମ ଗଲା ବେଳକୁ ସେଠିକି ପହଞ୍ଚିଲା ବେଳକୁ ଦେଖିଲେ ଗୋଟେ କପୋତ ପକ୍ଷୀ ଗଛ ଉପରେ ବସିଛି। ଯମ ଯେମିତି ତାକୁ ଦେଖିଲେ ଟିକେ ହସିଦେଲେ। କପୋତ ଥରିବାକୁ ଲାଗିଲା, ଡରିବାକୁ ଲାଗିଲା। କହିଲା, ଯମ ହସିଲାଣି ମାନେ ମୁଁ ମରିବି ଆଉ କଣ। ଯମ ହସିବା ଅର୍ଥ କଣ? ମରିବା। କପୋତ କାନ୍ଦୁଛି ଅବଶ୍ୟ, ତା ଆଖିରୁ ଲୁହ ବାହାର ପଡ଼ିଲା କି ନାହିଁ ମୁଁ କହିପାରୁନି, ପୁରାଣ ଯାହା କହୁଛି। ବଡ ଦୁଃଖରେ ବସିଛି କପୋତ। ଯମ ଭିତରକୁ ଏଣ୍ଟ୍ରି କରିଛନ୍ତି, ତାପରେ ଗରୁଡ଼ ଆସୁଛନ୍ତି ଶିବ ଦର୍ଶନ କରିବାକୁ। ଗରୁଡ଼ ଦେଖିଲେ କପୋତ କାନ୍ଦୁଛି। ଗରୁଡ଼ ପକ୍ଷୀମାନଙ୍କ ରାଜା, ପଚାରିଲେ, କପୋତ କ୍ରନ୍ଦନ କରୁଛୁ କାହିଁକି? ମୁଁ ରାଜା, ତୋର କଣ ଅସୁବିଧା ଅଛି କହ। ନା ଆଜ୍ଞା, ମତେ ଯମ ଦେଖି ହସିଲାଣି ମାନେ ମୁଁ ମରିବି। କହିଲେ, ଯମର ଏଡେ ସାହସ? ଆରେ ମନ୍ଦିର ଭିତରେ ବି ରାଜନୀତି, ପଲିଟିକ୍ସ।
ମନ୍ଦିର ଭିତରେ ବି ରାଜନୀତି ଭର୍ତ୍ତି କରୁଛି, ଏଠିକି ଆସିକିରି ମଣିଷ ମାରିବା ମାନେ ଜୀବକୁ ମାରିବାକୁ ଚେଷ୍ଟା କରୁଛି। ଠିକ ଅଛି, ଗୋଟେ କାମ କର, ତୁ ମୋ ମାନେ ପକ୍ଷ ତଳେ ଲୁଚିଯା, ମୁଁ ତତେ ନେଇକି ଲୋକାଲୋକ ପର୍ବତରେ ଛାଡ଼ିଦେବି, ଯମ ସେଠି ପହଞ୍ଚିବାକୁ 15 ବର୍ଷ ଲାଗିବ, ମାରିବ କେମିତି ତତେ? କହିଲେ ଆଜ୍ଞା ଭାରି ବଡ ହବ, ଭଲ ହବ, ମୋ ଜୀବନ ବଞ୍ଚେଇ ଦିଅନ୍ତୁ। କପୋତକୁ ତାଙ୍କ ପକ୍ଷ ତଳେ ଜାକିକିରି ମୁହୂର୍ତ୍ତକ ଭିତରେ ଲୋକାଲୋକ ପର୍ବତରେ ଯାଇକିରି ପହଞ୍ଚିଗଲେ ଗରୁଡ଼। ପକ୍ଷୀକି ସେଠି ଛାଡ଼ିଦେଲେ, ଛାଡ଼ିଦେଇ ଫେରିକିରି ଆସିଲେ। ଫେରିକିରି ଆସିଲା ବେଳକୁ ପୁଣି ଯାଉଛନ୍ତି ଶିବ ମନ୍ଦିର ଭିତରକୁ, ଯମ ସିଆଡୁ ଆସୁଛନ୍ତି, ଖାଲି ଗଛ ଶାଖାଟାକୁ ଦେଖିଲେ ଯେତେବେଳେ କପୋତ ନାହିଁ, ଯମ ପୁଣି ଥରେ ହସିଦେଲେ। ଗରୁଡ଼ଙ୍କୁ ଭାରି ରାଗ ଲାଗିଲା, କହିଲେ ଯମ ତମେ ଆସିଛ ଠାକୁର ଦର୍ଶନ କରି, ମଣିଷ ଏମାନେ ଜନ୍ତୁଙ୍କୁ ମାରିବା ଚିନ୍ତା ବି ତମର ଅଛି, ଆହୁରି ହସୁଛ, ହସୁତା ହସୁତା ଆଉ ତା ପତ୍ତା ପାଇବନି। କହିଲେ ମୁଁ କଣ ପାଇଁ ହସୁଛି? କହିଲେ ଏଠି ଗୋଟେ କପୋତ ବସିଥିଲା, ଗଲାବେଳକୁ ତାକୁ ଦେଖି ହସୁଥିଲ ନା? ହଁ। ନା କାହିଁକି ହସୁଥିଲ? ନା ଯାହା କାଳ ପୁରେ ତାକୁ ଦେଖିଲେ ମୁଁ ହସେ। କହିଲେ ତା କାଳ ତମେ ପୁରେଇ ପାରିବନି, ମୁଁ ତାକୁ ଏମିତିଆ ଜାଗାରେ ଛାଡ଼ିଛି ତମେ ପହଞ୍ଚି ପାରିବନି, ଏଇଲେ କାହିଁକି ହସୁଛ? କହିଲେ ହଁ ଏଇଲେ ହସିବାର ବି ଗୋଟେ କାରଣ ଅଛି। କହିଲେ ତମେ ତ ତାକୁ ମାରିପାରିବନି, ନିର୍ଲଜଙ୍କ ଭଳିଆ ଆଉ ହସୁଛ କାହିଁକି? କହିଲେ ମୁଁ ତାକୁ କାହିଁକି ମାରିଥାନ୍ତି କି, ତାର ତ କାଳ ପୁରିଲେ ସେ ମରିବା କଥା ମରିବ। କହିଲେ ତା କାଳ ଆଉ ପୁରିବନି ପରା, ତମେ ଏଠି ତମ ଦୂତ କି ତମେ ସେଠି ପହଞ୍ଚିଲେ ସିନା ସେ ମରିବ, ଯୋଉଠି ମୁଁ ତାକୁ ଛାଡ଼ିଛି ତମେ ପହଞ୍ଚି ପାରିବନି, ବହୁ ବର୍ଷ ଲାଗିଯିବ ତମକୁ। କହିଲେ କୋଉଠି ଛାଡ଼ିଛ କହୁନ? କହିଲେ କହିଲେ ବି ତମେ ପହଞ୍ଚି ପାରିବନି। କହିଲେ କହୁନ। ଗରୁଡ଼ କହିଲେ ମୁଁ ତାକୁ ନେଇକିରି ଲୋକାଲୋକ ପର୍ବତରେ ଛାଡ଼ିଛି। କହିଲେ ଏଇଥି ଯୋଗୁଁ ହସୁଥିଲି, ଏଇଥି ଯୋଗୁଁ ହସୁଥିଲି, ମୁଁ ଜାଣିଛି ତମେ ଲୋକାଲୋକ ପର୍ବତରେ ବୋଧେ ଛାଡ଼ିଥିବ। ନା କାହିଁକି? କହିଲେ ଆରେ ତାର ସେ କପୋତର ମରିବା ଯୋଗ ଅଛି, ଲୋକାଲୋକ ପର୍ବତରେ ଗୋଟେ ବିରାଡ଼ି ତାକୁ ଖାଇବ। ଯେତେବେଳେ ମୁଁ ଯାଉଥିଲି ଶିବଙ୍କ ପାଖକୁ ଦର୍ଶନ କରିବାକୁ, ମୁଁ ଏଠି ଗଛ ଉପରେ ଯେମିତି ଦେଖିଲି ହସିଲି। ମୁଁ କହିଲି କି ଏଟାକୁ ତ ଲୋକାଲୋକ ପର୍ବତରେ ବିରାଡ଼ି ଖାଇବା କଥା, ଆଉ ମୁହୂର୍ତ୍ତେ ସମୟ ଅଛି, ଇଏ ଚାଣ୍ଡାଳ ଏଠି ବସିଛି, ଏଟା ମରିବ କେମିତି? ଏଇଥି ଯୋଗୁଁ ହସୁଥିଲି। ଏବେ ଯେତେବେଳେ ଆସି ଦେଖିଲି ନାହିଁ, ମୁଁ କହିଲି ଏ ଠିକ ଜାଗାରେ ବୋଧେ ପହଞ୍ଚିଗଲି। ତମେ ପହଞ୍ଚେଇଛ ତ? ନା ହଁ। ନା ଯାଇକି ଦେଖ କାମ ସରିବନି। ବୋଲି ଆନନ୍ଦ କନ୍ଦ ଭଗବାନ କି
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ
ତେଣୁ ନାରଦ ମହର୍ଷି କହିଲେ ଆଉ କପାଳ ଲିଖନକୁ ବଦଳେଇ ହବନି। ବାପା ମା ବସି କାନ୍ଦୁଛନ୍ତି, ନାରଦ ପଳେଇ ଗଲେ, ଝିଅ ହସୁଛି, କାରଣ ଝିଅ ଜାଣୁଛି ଯେ ଏଇ ଯୋଉ ଗୁଣ ସବୁ ନାରଦ ମହର୍ଷି ଦୁର୍ଗୁଣ ବୋଲି ଯାହା କହିଲେ, ଏ ଗୁଣ ଗୁଡା କାଠି ଅଛି? ଶିବଙ୍କଠି। ମୁଁ ପୂର୍ବ ଜନ୍ମରେ ଶିବଙ୍କ ପତ୍ନୀ ଥିଲି ସତୀ ହେଇକିରି, ଏ ଜନ୍ମରେ ବି ତାଙ୍କ ପତ୍ନୀ ହେବାକୁ ଚାହୁଁଛି, କିନ୍ତୁ ଶିବ ତ ସହଜ ଭାବରେ ମିଳିବେନି, ତପସ୍ୟା ମତେ କରିବାକୁ ପଡିବ। ନାରଦଙ୍କ କଥାକୁ ଗୁରୁ ଜ୍ଞାନ କଲେ, ନାରଦଙ୍କୁ ଗୁରୁ ବୋଲି ଭାବିଛନ୍ତି। ଆଜି ଭଗବାନ ସଦାଶିବ ଯେତେବେଳେ କହିଲେ ଯେ ନାରଦ ଶ୍ରାପ ଦିନ ଇକ ବାରା, ଏକ କଳପ ଦେଇ ଲଗି ଅବତାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କହିଲେ ଭଗବାନ ଆଉ ଥରେ ଗୋଟେ କଳ୍ପରେ ଅବତରିତ ହେଇଥିଲେ, ନାରଦ ଶାପ ଦେଲେ, ମା ପାର୍ବତୀ ଚମକିଲେ, କହିଲେ ମୋ ଗୁରୁ ତ ସେମିତିଆ ଲୋକ ନୁହନ୍ତି, ସେ ହଉଛନ୍ତି ବିଷ୍ଣୁ ଭକ୍ତ, ସେ ବିଷ୍ଣୁ କାହିଁକି କା ଅପରାଧ ରମାପତି କିନ୍ନା। ଦେଖନ୍ତୁ ଭାବ ଭାଷା କେମିତି ରାମଚରିତ ମାନସରେ, ଯିଏ ଯାହାକୁ ଭଲ ପାଉଥାଏ କେମିତିଆ ଭାଷା କହେ। ମୋ ଗୁରୁ ଭୁଲ କରିନଥିବେ, କା ଅପରାଧ ରମାପତି କିନ୍ନା, ରମାପତି କଣ ଅପରାଧ କରିଥିବେ ନା ଆଉ ମୋ ଗୁରୁ କଣ ତାଙ୍କୁ ଶାପ କାହିଁକି ଦେଇଥାନ୍ତେ, କଣ ଅପରାଧ କରିଥିବେ? ଭଗବାନ କହିଲେ ଶୁଣ ଜ୍ଞାନୀ, ସଦାଶିବ କହିଲେ ଜ୍ଞାନୀ ମୂଢ ନ କୋଉ, ଯେହି ଜବ ରଘୁପତି କରହି ଯଶ ତେହି କ୍ଷଣ ସୋ ହଉ। କହିଲେ ସଂସାରରେ ଜ୍ଞାନୀ କେହି ନୁହନ୍ତି, ନାରଦଙ୍କୁ ଜ୍ଞାନୀ ବୋଲି କହୁଛୁ, ଜ୍ଞାନୀ ମୂଢ କେହି ନୁହନ୍ତି।
ଭଗବାନ ଯାହାକୁ ଚାହାନ୍ତି ଜ୍ଞାନୀ କରିଦିଅନ୍ତି, ଭଗବାନ ଯାହାକୁ ଚାହାନ୍ତି ମୂଢ଼ କରିଦିଅନ୍ତି। ଜ୍ଞାନୀ ଲୋକ ମୂର୍ଖତାପୂର୍ଣ୍ଣ କାମ କରେ, ମୂର୍ଖତା ପୂର୍ଣ୍ଣ ଲୋକ, ମୂର୍ଖ ଲୋକ ଜ୍ଞାନବାନର କାମ ବି କରେ। କବୀର ଦାସ କହିଲେ ପଣ୍ଡିତ କିଏ? ପାଠ ପଢିବା ଲୋକ ପଣ୍ଡିତ, ବହୁତ କାବ୍ୟଶାସ୍ତ୍ର ଯିଏ ପଢିଛି, ନ ପଢିଛି ଯିଏ ମୂର୍ଖ। କହିଲେ ନାଇଁ ନାଇଁ, ପୋଥି ପଢି ପଢି ଜଗ ମୁଆ ପଣ୍ଡିତ ହୁଆ ନ କୋଇ, ଢାଇ ଆଖର ପ୍ରେମ କା ପଢେ ସୋ ପଣ୍ଡିତ ହୋଇ। ପୋଥି ପଢି ପଢି ମରିଯା, ତତେ ସଂସାରରେ କେହି ପଣ୍ଡିତ ବୋଲି କହିବେନି। ଢାଇ ଆଖର ପ୍ରେମ କା, ଈଶ୍ୱର ଭକ୍ତିର, ଈଶ୍ୱର ପ୍ରେମର ଅଢେଇ ଅକ୍ଷର ପଢ, ତୁ ପ୍ରକୃତ ପଣ୍ଡିତ। ଭଗବାନ ସଦାଶିବ କହିଲେ ପାର୍ବତୀ, ଏ ସଂସାରରେ ମୂଢ କେହି ନୁହନ୍ତି କି ପଣ୍ଡିତ କେହି ନୁହନ୍ତି। ଭଗବାନ ଯାହାକୁ ଚାହାନ୍ତି ମୂଢ କରନ୍ତି, ଭଗବାନ ଯାହାକୁ ଚାହାନ୍ତି ପଣ୍ଡିତ କରିଦିଅନ୍ତି। କେମିତି ଏ ଘଟଣା ହେଲା ଶୁଣ। ଯେ ଥରେ ତପସ୍ୟା କରିବାକୁ ବାହାରିଲେ ନାରଦ ମହର୍ଷି, ଜଙ୍ଗଲରେ ବସି ତପସ୍ୟା କଲେ। ଇନ୍ଦ୍ର ତ ବଡ ମାନେ ସନ୍ଦେହୀ ଲୋକ। ଇନ୍ଦ୍ର କହିଲେ ଇଏ ବୋଧେ ତପସ୍ୟା କରୁଛି ବାବାଜୀ, ମୋ ଇନ୍ଦ୍ରପଦ ନବ ବୋଲି। ସେ ତେଣୁ କାମଦେବଙ୍କୁ ପଠେଇଲେ। ଅପ୍ସରା ମାନେ ଯାଇକିରି ପହଞ୍ଚିଲେ। କାମଦେବ ବଡ ଚେଷ୍ଟା କଲେ ତାଙ୍କ ତପସ୍ୟା ଭାଙ୍ଗିବା ପାଇଁ, ଭାଙ୍ଗି ପାରିଲେ ନାହିଁ ତପସ୍ୟା। କାମଦେବଙ୍କ ପାଖରେ 5ଟା ଦିବ୍ୟ ଶର ଅଛି। ଯେତେବେଳେ ଦେଖନ୍ତି ବସନ୍ତ ଋତୁ ହେଲା, ମଳୟ ପବନ ବହିଲା, ଅପ୍ସରା ମାନେ ନାଚିଲେ, ମନ ଭିତରେ ବିକାର ସୃଷ୍ଟି ହେଲା, କାମଭାବ ସୃଷ୍ଟି ହେଲା, କିନ୍ତୁ ଭାଙ୍ଗୁନାହିଁ ତପସ୍ୱୀର ତପସ୍ୟା। ଶେଷ ଜିନିଷ ମିସାଇଲ ପ୍ରୟୋଗ କରିଦିଅନ୍ତି। ହଁ, ସ୍କଡ କ୍ଷେପଣାସ୍ତ୍ର ପ୍ରୟୋଗ କରିଦିଅନ୍ତି, ପୃଥ୍ୱୀ ମିସାଇଲ ଛାଡ଼ି ଦିଅନ୍ତି, ପରମାଣୁ ବୋମା ପକେଇ ଦିଅନ୍ତି। ନାରଦଙ୍କ ପରମାଣୁ ବୋମା କଣ? ଅରବିନ୍ଦମ ଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳନ୍ତ ପଞ୍ଚୈତେ ପଞ୍ଚଦେବସ୍ୟ ସାୟକା। ଏ ପାଞ୍ଚ ସରକୁ ଶେଷରେ ବିନ୍ଧିଦେଲେ। ବିନ୍ଧିଥିଲେ ସେମିତି ଭଗବାନ ସଦାଶିବଙ୍କୁ ପୋଡ଼ିଥିଲେ। ଆଜି ଅତନୁ ହେଇକିରି ଶରୀର ନାହିଁ, ତଥାପି ଯେତେବେଳେ ବିନ୍ଧୁଛନ୍ତି, ଇଏ ସର ଗଲା ନାରଦଙ୍କଠି ବାଜିଲା, ସର ଖସି ପଡିଲା। ନାରଦ କହିଲେ କି ଗୋଟେ ସର ମାରୁଛି, ହସି ହସି ଚାହିଁଲେ। ଇଏ କହିଲା ଆରେ କିଛି ତାଙ୍କ ଭିତରେ ବିକାର ସୃଷ୍ଟି ହେଲାନି। ଚିନ୍ତା କଲା କାମଦେବ, କହିଲା ଶିବଙ୍କର ସମାଧି ଭାଙ୍ଗିଦେଲି, ଇଏ ତ ହସୁଛନ୍ତି, ଇଏ ସମାଧିରୁ ଭାଙ୍ଗିଲେନି, ରାଗୁନାହାନ୍ତି। ଆଚ୍ଛା କାଳେ ଅଭିଶାପ ଦେଇଦେବେ, ପାତଳ ଯାଇକିରି ପଡିଗଲା। କହିଲା ଆଜ୍ଞା ଆପଣଙ୍କଠୁ ବଳି ତପସ୍ୱୀ କେହି ନାହାନ୍ତି, ଶିବଙ୍କ ସମାଧି ଭାଙ୍ଗିଥିଲେ ଆପଣଙ୍କର ଭାଙ୍ଗି ପାରିଲେନି। ନାରଦ ଯେତେବେଳେ ଟିକେ ପ୍ରଶଂସା ଶୁଣିଲେ ଭାରି ଖୁସି ହେଇଗଲେ। କହିଲେ ଦେଖିଲୁ ତ ଶିବ ବଡ଼ ନା ମୁଁ ବଡ଼? ନା ଆଜ୍ଞା ଆପଣ ବଡ଼। କହିଲେ ଯା, ମୁଁ ଗୋଟେ ଦୟାଳୁ ଲୋକ ଯେ, ଏତେ ଦୟାଳୁ ଲୋକ। ପ୍ରଥମତଃ କାମ କ୍ରୋଧ ମୋହ, କାମ କ୍ରୋଧ ଲୋଭ ତିନିଟା ଜିନିଷ ମୋ ଭିତରେ ନାହିଁ। ଇନ୍ଦ୍ର ଭାବୁଛି ମୁଁ ଇନ୍ଦ୍ର ପଦକୁ ଲୋଭ କରୁଛି, ଏ ଲୋଭ ମୋ ଭିତରେ ନାହିଁ। କାମ ଭାବ ମୋ ଭିତରେ ନାହିଁ, ଏତେ ଅପ୍ସରା ନାଚିଲେ କାମ ବି ନାହିଁ, କ୍ରୋଧ ବି ନାହିଁ, ତତେ ମୁଁ ଅଭିଶାପ ଦଉନି। କହିଲେ ଆଜ୍ଞା ପ୍ରକୃତରେ ମାନିବାକୁ ପଡିବ ଆପଣଙ୍କୁ। ଆଉ ପ୍ରଶଂସା ଯାହାକୁ କଲ ସିଏ ମଲା, ଭୁଲରେ ପ୍ରଶଂସା କଲେ। ପ୍ରଶଂସା ଏମିତି ଖୋଳପା ଛଡେଇ ଦିଏ ଲୋକଙ୍କର। କାଲି ସକାଳୁ ଆପଣ କହିବେ ଆଜ୍ଞା ଓଡିଶାରେ ଆପଣ ବହୁତ ବଡ ବକ୍ତା, ଆପଣଙ୍କ ଭଳିଆ ବକ୍ତା କେହି ନାହାନ୍ତି।
ଆଉ ଡାକିବେନି, ଆଉ ତ ଡାକିବେନି।
ଅଧପତନ ହେଇଯିବ,
ଆଉ
ଅଧପତନ ସେଇଠି ହେଇଯିବ। ଜଣଙ୍କ କଥାକୁ ଯଦି ତମେ ବିଶ୍ୱାସ କରିଗଲ, ମିଥ୍ୟା ପ୍ରଶଂସାକୁ ଯଦି ଚାହିଁଲ ତମେ, ଯେତେବେଳେ ମିଥ୍ୟା ପ୍ରଶଂସା ଶୁଣିଲେ ବୁକୁ ବିସ୍ଫାରିତ ହେଇଗଲା। କହିଲେ ଯାଅ ଯାଅ, ତମକୁ ସବୁ କ୍ଷମା କରିଦେଲି, ତମେ ତ ଜାଣିଲ କାମ କ୍ରୋଧ ଲୋଭ ମୋଠି ନାହିଁ। କହିଲେ ଆଜ୍ଞା ବିଲକୁଲ ନାହିଁ। ଯାଇକି ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ। କହିଲେ ଇନ୍ଦ୍ର, କାମ କ୍ରୋଧ ଲୋଭ ନାହିଁ, ଲୋଭ ନାହିଁ ତମ ସିଂହାସନ ପ୍ରତି, କ୍ରୋଧ ନାହିଁ ବୋଲି ତାଙ୍କୁ କ୍ଷମା କରିଦେଲି, କାମ ଭାବ ମୋ ଭିତରେ ସୃଷ୍ଟି ହେଲାନି। ଇନ୍ଦ୍ର ବି ପାଦ ତଳେ ପଡ଼ିଲେ, କହିଲେ ଆଜ୍ଞା ମାନିବାକୁ ପଡିବ ଆପଣଙ୍କୁ, ପ୍ରକୃତରେ ଆପଣଙ୍କ ଭଳିଆ ତପସ୍ୱୀ ନାହାନ୍ତି। ବ୍ରହ୍ମାଙ୍କୁ ଯାଇକିରି କହିଲେ ବାପା ଜାଣିଛ ଏମନ୍ତ ଏମନ୍ତ ଘଟଣା। ବ୍ରହ୍ମା କହିଲେ ଆରେ ଏଗୁଡା କଣ ନିଜ ପ୍ରଶଂସା ଗୁଡା କରୁଛୁ, ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, ଇଏ କଣ କଥା? କହିଲେ ବୁଢାଟା କିଛି ବୁଝିବନି, ପୁଅକୁ ପ୍ରଶଂସା କଣ କରିବ, ମୋ ପ୍ରଶଂସା ଶୁଣିକିରି ବୁଢା ଚିଡଚିଡି ହଉଛି। ଶିବଙ୍କୁ ଯିବି, ସିଏ ଗୁଣଗ୍ରାହୀ ଲୋକ। ଶିବଙ୍କ ପାଖରେ ଯେତେବେଳେ ଯାଇକିରି ପହଞ୍ଚିଲେ, ଶିବ କହିଲେ ଶୁଣ ବାବାଜୀ, ମତେ ଏ କଥା ଶୁଣେଇଲ, ଏ କାମ ଷ୍ଟୋରି ଶୁଣେଇଲ, କିନ୍ତୁ ଭଗବାନ ବିଷ୍ଣୁଙ୍କୁ କହିବନି କି ପରେ ହଉ ପ୍ରସଙ୍ଗ ଦୁରାବେ ହଉ ତବଇ। ତାଙ୍କ ଆଡୁ ସେ ଯଦି ପଚାରନ୍ତି ତମକୁ ଆଜ୍ଞା ମୁଁ କିଛି ଜାଣିନି, ନହେଲେ ସେ ତ ପୁରା ଲଣ୍ଡା କରିଦେବେ। ଆଉ କହିଲେ ଇଏ ବି ଗୁଣଗ୍ରାହୀ ଲୋକ ନୁହେଁ, ଭଗବାନ ବିଷ୍ଣୁଙ୍କୁ କହିଦେବା ମୁଁ କେଡେ ବଡ ତପସ୍ୱୀ। ଯାଇକିରି ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ରାମଚରିତ ମାନସ ଲେଖା ହେଇଛି, ଭଗବାନ କଣ କହୁଛନ୍ତି? ଭଗବାନ ବିଷ୍ଣୁ କହିଲେ ବହୁତ ଦିନେ କିହ୍ନ ମୁନି ଦୟା। ବିସ୍ତାରିତ ଭାବରେ କହିବାକୁ ତ ଆମ ପାଖେ ସମୟ ନାହିଁ, ଆଉ 2-3 ମିନିଟ ଭିତରେ ସାରିବା। କହିଲେ ମୁନି ଆପଣ ବହୁତ ଦିନ ପରେ ଦୟା କରି ଆସିଲେ। ମୁନି ଆହୁରି କୁଣ୍ଡେ ମୋଟ ହେଇଗଲା, କହିଲେ କାମ କ୍ରୋଧ ଲୋଭକୁ ଚିହ୍ନିଛି ତ, ଇଏ ମତେ ଦୟା କରିବା କଥା କହୁଛନ୍ତି। କହିଲେ ସୋ ସବୁ ତୁମାରି କୃପ ରଘୁରାୟା। କହିଲେ ପ୍ରଭୁ ଇଏ ଆପଣଙ୍କ କୃପା, ଆପଣଙ୍କ କୃପାରୁ ମୁଁ ସବୁ ଜିଣିଛି। ଜଣେ ଜଣେ ଲୋକ ଏମିତି କହନ୍ତିନି, ଆଜ୍ଞା କେମିତି ଅଛ? ଭଲରେ ଅଛି ଆଜ୍ଞା ଆପଣଙ୍କ କୃପାରୁ। ମନେ ମନେ କହୁଥିବ ଶଳା ତୁ ଯୋଉ କୃପା କରିଛୁ ମତେ। ଏମିତି ବି ଲୋକ ଅଛନ୍ତି କଳିକାଳରେ। ସେମିତି କହିଲେ ଆପଣଙ୍କ କୃପାରୁ ମୁଁ ଜିଣିଗଲି, କିନ୍ତୁ ମନେ ମନେ ଭାବୁଛନ୍ତି ପ୍ରକୃତରେ ମୁଁ ବି ବଡ ତପସ୍ୱୀ। ତାପରେ ଭଗବାନ କହିଲେ ଆଚ୍ଛା ଠିକ ଅଛି, ମୁଁ ଭାରି ଖୁସି, ମୋ ଭକ୍ତ ହେଇକିରି ତମେ ଯଦି ଏଡେ ବଡ କାମ କରିପାରିଲ, କାମ କ୍ରୋଧ ଲୋଭକୁ ଜିଣିଲ, କାମଦେବକୁ ଜିଣିଲ, ବଢିଆ ହେଲା। ଆଉ ଭଗବାନ କହିଲେ ଆଉ ଉର ଅଙ୍କୁରେ ଗରବ ତରୁ ଭାରି, ଗୋଟେ ଗର୍ବର ବୃକ୍ଷ ଅଙ୍କୁରିତ ୟା ଭିତରେ ହେଲାଣି, ମୋ ଭକ୍ତଟା ଭିତରେ ଗର୍ବ ରହିବ କି? ତାକୁ ଉପାଡ଼ିବା କଥା ସେ ଗଛ, ନହେଲେ ମହାବୃକ୍ଷ ହେଇଯିବ। ନାରଦ ଆସିଲାକୁ ଭଗବାନ ମାୟା କଲେ, ଶତ ଯୋଜନ ବିସ୍ତାର, ଗୋଟେ 100 ଯୋଜନ ବିସ୍ତାରିତ ସୁନ୍ଦର ପୁରୀ ଦେଖିଲେ। ନାରଦ କହିଲେ ଆରେ ମୁଁ ତ ବହୁତ ଦିନ ତପସ୍ୟାରେ ବସିଲି, ଇଆଡ଼େ ଆସିନଥିଲି, ଏଡ଼େ ବଡ ଟାଉନସିପ ଏଠି ହେଇଗଲାଣି। ହଁ, ତାପରେ ଶୁଣିଲେ ଯେ ରାଜାଙ୍କ ଝିଅର ସ୍ୱୟଂବର ହଉଛି। ରାଜାଙ୍କ ଘରକୁ ଗଲେ, ଦିବ୍ୟ ସୁନ୍ଦର ସଜା ହେଇଛି, ମାୟାମୟ ନଗରୀ ତ, ରାଜାଙ୍କର ଗୋଟେ ଦିବ୍ୟ ସୁନ୍ଦର ଝିଅ ଅଛି। ରାଜା ଆଣି କହିଲେ ବାବା ଟିକେ ଝିଅ ହାତ ଦେଖନ୍ତୁ। ଝିଅ ହାତକୁ ଯେତେବେଳେ ମୁନି ଦେଖିଲେ, ନାରୀକି ତ ସ୍ପର୍ଶ କଲେ ସଇଲା କଥା, କିଛି ତ ବିକାର ମନ ଭିତରେ ଆସିବ। ହାତକୁ ଦେଖିଲେ କହିଲେ ୟାର ଯେ ସ୍ୱାମୀ ସେ ଅଜର ହବ, ଅମର ହବ, ଅଜେୟ ହବ। କହିଲେ ଏଇ ତିନିଟା ତ ମୋର ଦରକାର, ମୁଁ ଅଜର ହେବି, ଜରାଗ୍ରସ୍ତ କରିବନି, ଅମର ହେବି, ମରିବିନି, ଅଜୟ ହେବି, ମତେ କେହି ଜୟ କରିପାରିବେନି। ଆଚ୍ଛା ୟାକୁ ବାହା ହେବି କେମିତି ରାଜକୁମାରୀ କି? ରାଜା ତ କହିଲା ମୋ ଝିଅର ସ୍ୱୟଂବର ହଉଛି। କହିଲା ସେ ସ୍ୱୟଂବର ସଭା ଗଲେ ହୁଅନ୍ତା, ବାବାଜୀ କେହି ଝିଅ ଦବନି, ଜୟ ମାରିଲେ। ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ପ୍ରଭୁ ଗୋଟେ କଥା କହିବାକୁ ଆସିଥିଲି। ନା କଣ? କହିଲେ ମୁଁ ଆପଣଙ୍କର ସମ୍ପର୍କରେ କଣ ହେବି? ଭଗବାନ ବିଷ୍ଣୁ କହିଲେ ତମେ ମୋର ଭକ୍ତ, ମୁଁ ତୁମ ଭଗବାନ। କହିଲେ ମାର ଗୁଳି ସେ ସମ୍ପର୍କକୁ, ଅରିଜିନାଲ ସମ୍ପର୍କଟା କଣ କୁହନ୍ତୁ? କହିଲେ ଅରିଜିନାଲ ସମ୍ପର୍କ କଣ? କହିଲେ ବ୍ରହ୍ମା ଆପଣଙ୍କର କଣ? କହିଲେ ପୁଅ। ମୁଁ କଣ? କହିଲେ ତମେ ବ୍ରହ୍ମାଙ୍କ ପୁଅ। କହିଲେ ମୁଁ ସମ୍ପର୍କରେ କଣ ହେଲି? ନା ନାତି। କହିଲେ ସବୁ ନାତି ଗୁଡ଼ିକ ବାହାଘର ହେଇଛି, ମୋ କଥା ଭାବି ନାହାନ୍ତି? ଯେତେ ନାତି ସବୁ ବାହା ହେଇଛନ୍ତି ବ୍ରହ୍ମାଙ୍କ ସୃଷ୍ଟ ସମସ୍ତେ, ମୁଁ ଏମିତି ଅଭିଆଡି ହେଇକିରି ବୁଲୁଥିବି? କହିଲେ କଣ ପାଇଁ, କଣ ଚାହୁଁଛ ନାରଦ କହୁନ, ତମ କଥା ନିଶ୍ଚୟ ରଖିବା। କହିଲେ ଗୋଟେ ସୁନ୍ଦରୀ ଝିଅ ଦେଇକିରି ଆସିଛି, ତାକୁ ବାହା ହେବି। କହିଲେ ବାହା ହେବାକୁ ଅସୁବିଧା କଣ? କହିଲେ ଆପନ ରୂପ ଦେହୁ ପ୍ରଭୁ ମୋହି, ଆନ ବିଧି ନହି ପାବହୁ ଓହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ଆପଣଙ୍କ ରୂପଟା ଦେବି। ଦେଖନ୍ତୁ କେତେ ମାନ୍ୟରେ ନାରଦ ମହର୍ଷି କହୁଛନ୍ତି, ରାମଚରିତ ମାନସର ମଜା ଏଇଠି ଅଛି। ଆନ ବିଧି ନହି ପାପହୁ ଓହି, ତାଙ୍କୁ ପାଇବିନି। ଆମେ ଟିକେ ରବିବାବୁ, ଆପଣ ଯେତେବେଳେ ଡାକୁଛନ୍ତି ମ୍ୟାଡାମ, କେମିତି ଡାକୁଛନ୍ତି? କୁନି ବୋଉ ଡାକୁଛନ୍ତି ନା ନାଇଁ? କି ସେ ଯେତେବେଳେ କହୁଥିବ କୁନି ବାପା, ପୁରୁଷ ସ୍ତ୍ରୀ, ସ୍ତ୍ରୀ ପୁରୁଷର ନାଁ ଧରୁନି। ନାରଦ ବାହା ନ ହଉଣୁ ନ ହଉଣୁ ନାଁ ଧରୁନାହାନ୍ତି, ବିଶ୍ୱମୋହିନୀ କନ୍ୟା ବୋଲି କହୁଛନ୍ତି। କହିଲେ ଯଦି ଆପଣ ଆପଣଙ୍କ ରୂପଟା ନଦେବେ, ଆନ ବିଧି ନହି ପାବହୁ ଓହି, ତାଙ୍କୁ ପାଇପାରିବେନି। ଭଗବାନ ମନେ ମନେ ହଉଛନ୍ତି। କହିଲେ ଘୋଡ଼ା ମୁହାଁ ଭକ୍ତର ତ ଅବସ୍ଥା କଣ ହେଲାଣି। କହିଲେ ଆଚ୍ଛା ଠିକ ଅଛି, କଣ ଦରକାର? କହିଲେ ହରି ରୂପଟା ଦରକାର। କହିଲେ ଯାଉନ, ହରି ରୂପ ମିଳିଯିବ, ଯାଅ। ନାରଦ ଭାରି ଖୁସି ହେଇକିରି ଆସିଲେ। କହିଲେ ପ୍ରଭୁ ହରି ରୂପ ହେଇଯାଉ। ହରି ରୂପ ହେଇଗଲା। ଭଗବାନ କହିଲେ ଲକ୍ଷ୍ମୀ ଡିକ୍ସନାରୀଟା ଦେଖିଲୁ ହରି ଅର୍ଥ କଣ? କହିଲେ ପ୍ରଭୁ ହରି ଅର୍ଥ ଚନ୍ଦ୍ର, ହରି ଅର୍ଥ ସିଂହ, ହରି ଅର୍ଥ ହାତୀ, ହରି ଅର୍ଥ ଭଗବାନ, ହରି ଅର୍ଥ ମାଙ୍କଡ। କହିଲେ ଏଇଟା ଠିକ ହବ। ଡିକ୍ସନାରୀ ଏଇ ଯୋଉ ଅର୍ଥ ହରି ଅଛି ଏଇଟା ଦବା ନା କଣ ପାଇଁ? କହିଲେ ମାଙ୍କଡ ଗୁଡା ଭାରି କାମି। କପିଳାସ ଯାଇଥିବେ ଦେଖୁଥିବେ ତା ଉକୁଣି ବାଛୁଥିବ, ଧରି ପକଉଥିବ, ଏମିତି କରୁଥିବ, ଏମିତି କାମି ଗୁଡା। ଆଉ ୟାର କାମ ଭାବନା ସୃଷ୍ଟି ହେଲାନି, ମାଙ୍କଡ ରୂପ ଦେଇଦିଏ। ଭଗବାନଙ୍କ ମାୟା ମାଙ୍କଡ ରୂପ ସିନା ହେଲା, ସମସ୍ତେ ଦେଖୁଛନ୍ତି, ନାରଦ ଜାଣିପାରୁନାହାନ୍ତି। ହାତ ରୁମ ସାଲୁ ବାଲୁ ନାରଦ ଜାଣିପାରୁନାହାନ୍ତି। ନାରଦ ଭାବୁଛନ୍ତି ମୁଁ ହରି ଭଗବାନଙ୍କ ରୂପରେ ଆସିଛି। ସ୍ୱୟଂବର ସଭାରେ ଯାଇ ବସିଲେ। ବସିଲା ତା ପାଖରେ ଦି ଜଣ ଶିବଙ୍କ ଗଣ ବ୍ରାହ୍ମଣ ବେଶରେ ଆସିଥିଲେ। ନାରଦ ତାଙ୍କୁ ଚିହ୍ନିଲେ, କହିଲେ କିରେ କୁଆଡେ? କହିଲେ ଆଜ୍ଞା ଆସିଛୁ ଟିକେ ବାହାଘର ଦେଖି ଭୋଜି ଫୋଜି ଖାଇକିରି ଯିବୁ ଆଉ। କହିଲେ ଆଚ୍ଛା ଆଚ୍ଛା, ମୋ ପାଖରେ ବସ, ଭଲ ଭୋଜି ମିଳିବ, ମୁଁ ବାହା ହେଇସାରିଲେ। କହିଲେ ଆଜ୍ଞା ଆପଣ ତ ନିଶ୍ଚୟ ବାହା ହେବେ, ଆମେ ଦେଖିଲୁଣି ଆଉ କଣ, ଇଏ ମାଙ୍କଡ ରୂପ ଦେଖୁଛନ୍ତି, ମୋର ନାରଦ ବୋଲି ଜାଣୁଛନ୍ତି। ମର୍କଟ ବଦନ, ରାମଚରିତ ମାନସ କହିଲେ ନାରଦଙ୍କ ରୂପ କେମିତି? କହିଲେ ମର୍କଟ ବଦନ ଭୟଙ୍କର ଦେଇ ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ହନୁ ଦେଖିଛନ୍ତି ଆପଣ, କଳା ମୁହଁ, ଲମ୍ବା ଲାଙ୍ଗୁଡ, ଖିଙ୍କାରି ହଉଥିବ, ଦାନ୍ତକୁ ବାହାର କରି, ଭୟଙ୍କର ଦେଇ, ଦାନ୍ତ ବାହାରି ପଡିଛି, ସମସ୍ତେ ଦେଖୁଛନ୍ତି।
ଇଏ ଯୋଉଠି ବସିଛନ୍ତି, ରାଜକୁମାରୀ ଯେମିତି ଚାହିଁଦେଲା ଏ ଧାଡ଼ିକି, ଇଏ ତ ବସିଛନ୍ତି ନାରଦ ବୈଠେ ଫୁଲି, ଗୋସ୍ୱାମୀ ଲେଖିଲେ। ଆଉ କେହି ବାହା ହେବେନି, ମୁଁ ହରିଙ୍କ ରୂପ ନେଇ ଆସିଛି, ବାହା ହେବି, ନାରଦ ଭାବୁଛନ୍ତି। ଝିଅ ଯେମିତି ଦେଖିଲା ଏ ରୋକୁ ଆଉ ଆସିନି, ଅନ୍ୟ ରୋକୁ ପଳେଇଲା। ନାରଦ କହିଲେ ବଦମାସ ଅସଭ୍ୟ ରାଜା ଗୁଡା ବସିଛନ୍ତି ବୋଲି ତାଙ୍କ ଉପରେ ବୋଧେ ଦୃଷ୍ଟି ପଡିଗଲା, ମତେ ଦେଖିନି, ସିଆଡେ ପଳେଇଲା। ନାରଦ ସେ ଧାଡ଼ିକି ଯାଇ ବସିଲେ। ଝିଅ କେତେ ରାଜାଙ୍କୁ ଦେଖି ଦେଖି ଜୟମାଲ୍ୟ ଧରି ଯାଉଛି, ଯେମିତି ନାରଦଙ୍କ ଉପରେ ଦୃଷ୍ଟି ପଡିଲା ପୁଣି ସେଠୁ ଫେରି ଆସିଲା। ଯୁଆଡେ ଝିଅ ଯାଉଛି ଯୋଉ ଧାଡ଼ିକି, ନାରଦ ସେଇ ଧାଡ଼ିରେ ଯାଇକି ବସୁଛନ୍ତି। ଆଉ ନାରଦ କହିଲେ କି କଥା ଦେଖିଲ, ହରିଙ୍କ ରୂପ ଦେଖିକିରି ମଧ୍ୟ ଏ ଦଉନି। କିଛି ସମୟ ପରେ ଦେଖିଲେ ଭଗବାନ ନାରାୟଣ ବି ସେଠି ବସିଛନ୍ତି, ଲକ୍ଷ୍ମୀକି ସାଙ୍ଗରେ ଧରିଛନ୍ତି। ସେ ଝିଅ ତାଙ୍କୁ ଜୟମାଲ୍ୟ ଦେଲା। ଭଗବାନ ବାମ ପାଶରେ ଲକ୍ଷ୍ମୀଙ୍କ ସହିତ ତାଙ୍କୁ ଧରିକି ରଥରେ ବସି ଚାଲିଲେ, ବିମାନରେ ବସିକି ଚାଲିଲେ। ନାରଦ ରାଗିକି ନିଆଁ କହିଲେ, ଆରେ ଇଏ ଏଡେ ଠକ, ତମର ଯଦି ବାହା ହେବାର ଥିଲା ମତେ କହିଥିଲେ ମୁଁ ତୁମକୁ ଚାନ୍ସ ଦେଇଥାନ୍ତି, ମତେ ଇଆଡେ କହିକିରି ଏମିତି କଲେ। ଆଉ ନାରଦ ରାଗିକିରି ନିଆଁ ଏଇ ଯୋଉ ଆସିଥିଲେ ଦି ଜଣ ଯାକ ଶିବଙ୍କ ଗଣ, କହିଲେ ବାବାଜୀ ଟିକେ ପାଣିରେ ତମ ମୁହଁଟା ଦେଖୁନ କେମିତି ହରି ରୂପ ହେଇଛ ଦେଖିବ। ନାରଦ ଯେତେବେଳେ ଜଳ ମୁକୁରରେ ପାଣି କୁଣ୍ଡରେ ମୁହଁକୁ ଚାହିଁଲେ, ମର୍କଟ ବଦନ ଭୟଙ୍କର ଦେଇ ମୁହଁ ରୋମ ସାଲବାଲୁ, ହାତ ଫାତ ରୋମ ସାଲବାଲୁ, ପାଣି ଯେମିତି ଦେଖିଦେଲେ, କହିଲେ ଆଚ୍ଛା ଏଭଳିଆ ଠକିକିରି ମତେ ଝିଅଟାକୁ ଧରି ପଳେଇଲେ।
କଳା ମାଙ୍କଡ଼।
ବାଟରେ ଯାଇକିରି ପଥ ଅବରୋଧ କଲେ। ଆଉ ଭଗବାନଙ୍କୁ କହିଲେ ମୁଁ ତମକୁ ଅଭିଶାପ ଦେବି, ତମେ ମତେ ଠକିଛ। ଭଗବାନ କହିଲେ ଦିଅ ତ ଯାହା ଅଭିଶାପ ଦବ ଦବ। ତିନୋଟି ଅଭିଶାପ ଭଗବାନଙ୍କୁ ଦେଇଛନ୍ତି ଆଉ ଭଗବାନ ତାକୁ ଅଙ୍ଗୀକାର କରିଛନ୍ତି। ଅଙ୍ଗୀକାର କରିସାରିଲା ପରେ ଭଗବାନ ନାରଦ ଦେଖୁଛନ୍ତି ଲକ୍ଷ୍ମୀ ନାହାନ୍ତି, ବିମାନ ନାହାନ୍ତି, ସେ ବିଶ୍ୱମୋହିନୀ କନ୍ୟା ନାହିଁ, ପଛକୁ ଚାହିଁଲାକୁ ସେ ପୁର ନାହିଁ। ନାରଦ କହିଲେ ଇଏ କଣ, ଲକ୍ଷ୍ମୀ କୁଆଡେ ଗଲେ, ବିଶ୍ୱମୋହିନୀ କୁଆଡେ ଗଲା, ବିମାନ କୁଆଡେ ଗଲା, ସେ ପୁର କୁଆଡେ ଗଲେ? କହିଲେ ଏସବୁ ମୋ ମାୟାରେ ଥିଲା। କହିଲେ ପ୍ରଭୁ ବଡ ଭୁଲ କରିଦେଲେ, ଆପଣଙ୍କ ମାୟାକୁ ନ ବୁଝି ଆପଣଙ୍କୁ ଅଭିଶାପ ଦେଲି। ମୃଷା ହଉ ମମ ସାପ କୃପାଲା, ମମ ଇଚ୍ଛା ଦୀନ ଦୟାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କହିଲେ ପ୍ରଭୁଙ୍କ ଅଭିଶାପ ମିଥ୍ୟା ହେଇଯାଉ। ଭଗବାନ କହିଲେ ମମ ଇଚ୍ଛା, ତମ ଅଭିଶାପଟା ମୋ ଇଚ୍ଛାରେ ତମେ ଦେଇଛ, ତେଣୁ ଇଏ ହବ, ଚିନ୍ତା କରନି। ତମେ ଯୋଉ ଅଭିଶାପ ଦେଇଛ ନାରୀ ବିରହରେ କାନ୍ଦିବା କଥା, ମୁଁ କାନ୍ଦିବି। ତମେ ଯୋଉ ଅଭିଶାପ କରି ହଇ କିସ ସହାୟ ତୁମାରି, ମାଙ୍କଡ ଭାଲୁ ତମକୁ ସହାୟତା କରିବେ, ତା ବି ହବ। ତମେ ଯୋଉ ଅଭିଶାପ ଦେଇଛ ମଣିଷ ବେଶ ହେଇକିରି ମତେ ତମେ ଠକିଲ, ତମେ ବି ମଣିଷ ବେଶ ହବ, ମୁଁ ରାମ ଅବତାରରେ ଯିବି, ଚିନ୍ତା କର ନାହିଁ। ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ଏଠି।